ବିଷଧର ତମ୍ପ ସାପ ଉଦ୍ଧାର। ଶହ ଶହ ଲୋକଙ୍କୁ ମହାବିପଦପୂର୍ଣ୍ଣ ଜାଗାରୁ ଉଦ୍ଧାର କରି ପୁଣି ଚର୍ଚ୍ଚାରେ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବସ୍ଷ୍ଟାଣ୍ଡରେ ପ୍ରତିଦିନ ଅଞ୍ଚଳରୁ ଶହ ଶହ ଯାତ୍ରୀ ବସ୍ ଅପେକ୍ଷାରେ ବସାଉଠା କରିଥାନ୍ତି। ହେଲେ ଆଜି ସେଠାରେ ଲୋକମାନେ ବସ୍ ଅପେକ୍ଷାରେ ବସିଥିବା ବେଳେ ହଠାତ୍ ସାପ ଗର୍ଜନ ଶୁଣି ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଏକ ବିଷଧର ତମ୍ପ ସାପ ଛୁଆ 1 ଫୁଟ ଲମ୍ବ ବିଶିଷ୍ଟ ଫଟା କାନ୍ଥ ଭିତରେ ପଶି ଗର୍ଜନ କରୁଥିଲା। ସାପ ଧରାଳି ହରେକୃଷ୍ଣ ରାଉତ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। କ୍ରମାଗତ ଲଗାତାର ବର୍ଷା ଯୋଗୁଁ ସ୍ଥାନୀୟ ପାହାଡ଼ରୁ ସାପଟି ଖସି ଆସିଛି ବୋଲି ସାଧାରଣରେ କୁହାଯିବା ସହ ଜନସାଧାରଣମାନଙ୍କୁ ସାପ ପ୍ରତି ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।